ଖଡିକାପଲ୍ଲୀ ଗ୍ରାମରେ ଥିବା ନିମ୍ବ ଗଛରୁ ଝରୁଛି କ୍ଷୀର। ଘଟଣାଟି କାନକୁ ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଆଖି ଆଗରେ ଘଟୁଥିବା ଘଟଣା ଅବିଶ୍ୱସନୀୟ। ନିମ୍ବ ପରି ପିତା ଗଛରୁ ଝରୁଛି କ୍ଷୀର। ଏପରି ପ୍ରାକୃତିକ ଘଟଣାକୁ ଜନସାଧାରଣ ଅଲୌକିକ ଆଖ୍ୟା ଦେଇ ଗଛରେ ଫୁଲମାଳ, ସିନ୍ଦୁର ଓ ମନ୍ଦିରର ଆଜ୍ଞାମାଳ ବାନ୍ଧି ନିମ୍ବ ବୃକ୍ଷରେ ଦେବୀମା ଆବିର୍ଭାବ ହୋଇଥିବା କଥା ପ୍ରଚାର କରିବା ଆରମ୍ଭ କଲେଣି। ଅନ୍ୟପକ୍ଷରେ ସ୍ଥାନୀୟ ଗ୍ରାମବାସୀ ଶ୍ରଦ୍ଧାରେ ଗଛକୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତେବେ ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଓ ନିମ୍ବ ଗଛରେ ବୀଜାଣୁ ସଂକ୍ରମଣ ଯୋଗୁଁ ଏପରି କ୍ଷୀର ଝରୁଥିବା କଥା ଉଦ୍ଭିଦ ବିଜ୍ଞାନୀ ମତ ଦେଇଛନ୍ତି। ଚିଲିକା ବ୍ଲକ ବଡ଼କୂଳ ପଞ୍ଚାୟତର ଖଡିକାପଲ୍ଲୀ ଗ୍ରାମରେ ଥିବା ଏକ ନିମ୍ବ ଗଛରୁ 2 ଦିନ ହେବ କ୍ଷୀର ଭଳି ଧଳା ତରଳ ପଦାର୍ଥ ନିର୍ଗତ ହେଉଛି। ତେବେ ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ନୂଆ ହୋଇନଥିଲେ ମଧ୍ୟ ନିମ୍ବ ପରି ଏକ ଉପକାରୀ ପିତା ଗଛରୁ ମିଠା କ୍ଷୀର ବାହାରୁଥିବାରୁ ଗଛରେ କୌଣସି ଦେବୀଙ୍କ ଆବିର୍ଭାବ ହୋଇଥିବା ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି ହେଉଛି। 2 ଦିନ ଧରି ଖଡିକାପଲ୍ଲୀ ଗ୍ରାମର ନିମ୍ବ ଗଛରୁ ଏପରି କ୍ଷୀର ଝରୁଛି। ତେବେ ଏ ସମ୍ପର୍କରେ ସ୍ପଷ୍ଟ ବୈଜ୍ଞାନିକ ମତ ମିଳିନଥିବା ସମୟରେ ଘଟଣା ସମ୍ପର୍କରେ ପ୍ରଚାର ହେବାରୁ ଗଛକୁ ଦେଖିବା ପାଇଁ ଶନିବାର ଦିନ ଗଛ ନିକଟରେ ବହୁ ଲୋକ ରୁଣ୍ଡ ହୋଇଥିଲେ। ଗଛରୁ ବାହାରୁଥିବା କ୍ଷୀରକୁ ପ୍ରସାଦ ରୂପେ ସେବନ କରିବା ସହ ଗଛକୁ ଧୂପ ଓ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିବା ସହ ମହିଳାଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସ୍ଥାନଟି ପ୍ରକମ୍ପିତ ହୋଇଉଠିଥିଲା। କେତେକ ଶ୍ରଦ୍ଧାଳୁ ନିକଟରେ ଥିବା ପାଣ୍ଡବାସୁଣୀ ମନ୍ଦିରରୁ ଆଜ୍ଞାମାଳ ଓ ବାନା ଆଣି ଗଛରେ ବାନ୍ଧିବା ପରେ ଲୋକଙ୍କ ମନରେ ଅଗାଢ଼ ବିଶ୍ୱାସ ସୃଷ୍ଟି ହୋଇଛି। ଗଛରେ ଦେବୀମାଙ୍କ ଆବିର୍ଭାବ ହୋଇଥିବାରୁ ଗଛରୁ ମିଠା କ୍ଷୀର ଝରୁଥିବା କଥା ଶ୍ରଦ୍ଧାଳୁମାନେ ପ୍ରଚାର କରୁଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆସନ୍ତା ନୂଆବର୍ଷ 2022 ନୂଆବର୍ଷ ପାଇଁ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ତଥା ବାଙ୍କି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ଚର୍ଚ୍ଚିକା, ମା ଦୁଲଣା ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଯେଉଁ କରୋନାର ଲହର ଚାଲିଛି, ତେଣୁ କରୋନା ସତର୍କତା ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ରଖନ୍ତୁ, ସରଳ ଜୀବନଯାପନ କରନ୍ତୁ। ଧନ୍ୟବାଦ।